Me gusto.
Thank you is gracias.
Good morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବନଉଛି ଆଜି ଉତ୍ତପମ ଆଉ ଚଟଣି, ବାଦାମ ଚଟଣି ବନେଇ। ବାଦାମ ନେଇଛି, ବୁଟ ଡାଲି ନେଇଛି 2 ଚାମଚ, ଆଉ ରସୁଣ 3ଟା, କଞ୍ଚା ଲଙ୍କା 2ଟା, ଆଉ ଟିକେ ଭୃସଙ୍ଗ ପତ୍ର, ଆଉ ଟିକେ ଗୋଟେ ତେନ୍ତୁଳି। ଏଗୁଡ଼ା ସବୁ ଗ୍ରାଇଣ୍ଡ କରିବା। ଲୁଣ ଯିବ ଆଉ ପାଣି। ମୋତେ ଏହାର ପାଣିଆ ଚଟଣିଟା ଆଜିକାଲି ବେଶୀ ଭଲ ଲାଗୁଛି, ସେଥିପାଇଁ ମୁଁ ବେଶୀ ବେଶୀ ପାଣି ଦେଇକି କରୁଛି ତାକୁ। ଏଇ କନସିଷ୍ଟେନ୍ସିଟା ପରଫେକ୍ଟ। ଆଠୁ ପାଣିଆ ହେଲେ ବି ଚଳିବ। ବଢ଼ିଆ ଲାଗେ ପାଣିଆ ଚଟଣି। ହୋଟେଲରେ ଆମେ ଖାଇଥିଲୁ, ବଢ଼ିଆ ଲାଗୁଥିଲା। ସେଥିପାଇଁ ଭାବିଲି ପାଣିଆ ପାଣିଆ ବନେଇବା। ଆମର କୁନି କୁନି ପିଆଜ ଯେଉଁ ଟ୍ରେଡର୍ସ ଯେଉଁଠୁ ଅଣା ହେଇଥିଲା, ସେଇଟା ବଢ଼ିଆ ସରିଯାଉଛି ସାଙ୍ଗେ ସାଙ୍ଗେ, ସେଥିପାଇଁ ବଢ଼ିଆ। ଆଉ ଅର୍ଣ୍ଣବ କ'ଣ କରୁଛନ୍ତି? ଅର୍ଣ୍ଣବ ତାର ଖାଇବା ଷ୍ଟାର୍ଟ କଲା ଏବେ ବ୍ରେକଫାଷ୍ଟ। ସକାଳୁ ସକାଳୁ ଫ୍ରେଣ୍ଡସ୍ ଘର କାମ ଷ୍ଟାର୍ଟ ହେଲାଣି। କାଢୁଛନ୍ତି। ଆଜି ପୁରା ସଫା ହେଇଯିବ ସବୁ। ଏଇସବୁ ଯେଉଁ କାନ୍ଥରେ ସବୁ କରିଛନ୍ତି, ହୋଲ୍ ହେଇଛି, ସେଗୁଡ଼ା ବି ସବୁ ଏବେ କ୍ଲିନ୍ କରିବେ। ସବୁ କହିଲେ ଆମକୁ ଚେୟାର ଫେୟାର କାଢ଼ିଦିଅ। ଏପଟ ଘରେ ବି ସବୁ ଲଗାଉଛନ୍ତି, ତାଙ୍କର କ୍ଲିନ୍ କରୁଛନ୍ତି।
The India.
ସବୁ ଏବେ 2 ଘଣ୍ଟା ଲାଗିଯିବ ସବୁ କାମ ସାରିବାକୁ, ତ ବନେଇଦିଏ ସବୁ ବ୍ରେକଫାଷ୍ଟ। କାମ ମାନେ ସାରିବାକୁ ଅଲମୋଷ୍ଟ ଲାଗିଗଲା 6ରୁ 7 ମାସ। ସେମାନେ କହୁଛନ୍ତି ଯେ ବାହାର ଯେଉଁ ଲଗେଇଛନ୍ତି ଗ୍ରିଲ୍ ଫ୍ରିଲ୍, ସେଗୁଡ଼ା ସବୁ କାଢ଼ିବେ ଆହୁରି ମାସେ ପରେ। ତ ଏବେ ତ ଏଇଟା ଭିତରେ ଭାବନ୍ତୁ, 6 ମାସରୁ ଆମର କାନ୍ଥ ମାସ ପୁରା ଖରାପ ହେଇକି ଅଛି। ଆମେ ତ କାଲି ଭୁଲରେ ପାର୍ସଲେ ଧରିକି ଆସିଛନ୍ତି ଧନିଆ ପତ୍ର ଜାଗାରେ, ତ ଆଜି ହବ ଆମର ପାର୍ସଲେର ଦୋସା। ଆକ୍ଚୁଆଲି ପାର୍ସଲେଟା ଗୋଟେ ଅର୍ଣ୍ଣବ ପକେଇ ଦେଇଥିଲା। ପାର୍ସଲେ ଆଉ ତରଭୁଜ କାଲି ଯେଉଁ ଯାଇଥିଲେ ସବୁ ଆଣିବାକୁ ଅର୍ଣ୍ଣବ ଅମିତାଭ, ସିଏ ପାର୍ସଲେ ଆଉ ତରଭୁଜଟା ପକେଇ ଦେଇଛି, ଆଉ ଭୁଲରେ ପକେଇ ଦେଇଛି ଧନିଆ ପତ୍ର ଜାଗାରେ। ତ ମୁଁ ବି ସେଇ ପାର୍ସଲେଟାକୁ ହିଁ ଉତ୍ତପମରେ ପକେଇଦେଲି। ତ ତାଙ୍କୁ ମୁଁ ପଚାରିଲି ଚା ପିଇବେ କି, ସେମାନେ ବି କହିଲେ ହଁ ପିଇବେ, ଇଣ୍ଡିଆନ୍ ଟି। ତ ବନଉଛି ଚା, ତ ବନେଇଦେବି। ଡାଇରେକ୍ଟଲି ଛାଣିଲା ବେଳକୁ ସେ ପୁରା ସବୁ ଯାକ ଢାଳୁଥିଲା, ତ ମୁଁ ଏମିତି ଅଲଗା ଅଲଗା ଛାଣିଦେବି। ଜଣା ନାହିଁ କେତେ ଜଣ ଆସୁଛନ୍ତି ଯାଉଛନ୍ତି, ସେଥିପାଇଁ ମୁଁ ତିନିଟା କରିଦେଇଛି। ତିନି ଜଣ ଏବେ ତ ଫିଲହାଲ ତିନିଟା ଅଛନ୍ତି।
Yeah. Oh, thank you.
How's the taste?
I like.
Good?
Yeah.
Okay, thank you.
This coffee is the India?
Yeah, Indian tea.
Oh, that's good.
You guys use You drink tea or coffee?
like. Yeah, the coffee.
Coffee mostly, okay.
Yeah.
ତ ତାଙ୍କୁ ସବୁ ଚା ବହୁତ ପସନ୍ଦ ଆସିଲା। ସେମାନେ କହୁଛନ୍ତି ଇଣ୍ଡିଆନ୍ ଟି ବୋଲି। ସେମାନେ ସବୁ କଫି ପିଅନ୍ତି ଜେନେରାଲି ଏଠି, ତ ତାଙ୍କୁ ସବୁ ଭଲ ଲାଗେ। ଆକ୍ଚୁଆଲି ପାର୍ସଲେଟା ପୁରା ଧନିଆ ପତ୍ର ଭଳିଆ ଦେଖାଯାଉଛି। ତ ଆରାମସେ ଯିଏ ରେଗୁଲାରଲି ଆଣୁନଥିବ ସେ ତ ଡେଫିନେଟଲି କନଫ୍ୟୁଜ ହେଇଯିବ। ବଟ୍ ବେଶୀ କିଛି ଡିଫରେନ୍ସ ଜଣା ପଡ଼ିଲାନି ପକେଇଲା ପରେ ଦୋସାରେ। ମାନେ ଡେଫିନେଟଲି ଧନିଆ ପତ୍ରର ଗୋଟେ ବାସ୍ନା ଅଲଗା, ଏଟାରେ ଗୋଟେ ଷ୍ଟ୍ରଙ୍ଗ ସ୍ମେଲ୍। ପାର୍ସଲେଟା ଜେନେରାଲି ସବୁ ପାସ୍ତା ଫାସ୍ତାରେ ୟୁଜ୍ କରନ୍ତି। ତ ଦେଖିବା କେବେ ସେଗୁଡ଼ା ସବୁ ବନେଇଦେବି। ଏଇଟାକୁ କେମିତି ଫିକ୍ସ କରୁଛନ୍ତି, ସବୁ ଯାକ ପ୍ରେସ୍ କରି ତାପରେ ପେଣ୍ଟ ମାରିବ। ଗୋଟେ କ'ଣ ପିଙ୍କ କଲର ଲଗେଇଛନ୍ତି, ଆ ଉପରେ ବୋଧେ ପେଣ୍ଟ କରିବେ କି କ'ଣ। ପିଙ୍କ କଲର କ'ଣ ଲଗଉଛନ୍ତି ପୁଟି। What you say in Spanish? I like it. Can you tell?
Me gustó.
What is that? Me gusto.
Uh-huh.
Me gusto.
Thank you is gracias.
Oh, thank you is gracias. Okay. Thank you. ଟିଭିଟା ଘୁଞ୍ଚେଇ ତା ପଛଟା କରୁଛନ୍ତି।
Stop recording.
Arnab ଆମର ଏଠି କାମରେ ଲାଗିଯାଇଛି ବୋଟଲ ରଖିବାରେ। କାନ୍ଥରେ ଖାଲି ସେମାନେ ଏଗୁଡ଼ା ସବୁ ଲଗେଇ ଦେଇ ଗଲେ ପୁଟି ଭଳିଆ ପ୍ରାଇମରଟା, କିନ୍ତୁ ସେମାନେ କରିବେ କଲରିଂ ଯାଇକି ନେକ୍ସଟ ଇୟର। ଏଇ ବର୍ଷ କିଛି ବି କରିବେନି। ମାନେ ଅବଭିୟସଲି ପାଖକୁ ଆସିଗଲାଣି ନେକ୍ସଟ ଇୟର, ବଟ୍ କିଛି ଦିନ ପାଇଁ ଆମକୁ ଏମିତି ହିଁ ରହିବାକୁ ପଡିବ। ଫ୍ରେଣ୍ଡସ୍, ଆଜି ଆମେମାନେ ପୁଣି ମୁଭି ଦେଖିବାକୁ ଆସିଛୁ। ଆଜି କିନ୍ତୁ ଆମେ ହିନ୍ଦୀ ମୁଭି ଦେଖିବା, 83 ଯୋଉଟା ରିଲିଜ ହେଇଛି। ତ ଚାଲନ୍ତୁ ଯିବା। ଆଉ ସେଇ ସେମ୍ ସିନେମା ହଲକୁ ଯାଉଛୁ ଦେଖିବାକୁ। ଆମେ ସେଇଠିକି ଆସିଗଲୁ ଦେଖିବାକୁ। ଅର୍ଣ୍ଣବକୁ କହିଲି ମୁଁ ଏଠି ବସ, ତାର ଫଟୋ ନବା।
Super bike. Ticket ତ ଆମର ବୁକ୍ ହେଇଯାଇଛି। ଆମେ ଏବେ ପପକର୍ନ ନେଉଛୁ। ଗୋଟେ ବଡ଼ ପପକର୍ନ ଅମିତାଭ ଆଣିବାକୁ ଯାଇଛନ୍ତି, ତାପରେ ଯିବା। ଫ୍ରେଣ୍ଡସ୍, ଆମର ମୁଭି ଦେଖିବା ସରିଗଲା। ବହୁତ ହି ଭଲ ହେଇଛି ମୁଭିଟା। ଆଉ ଏବେ ଯାଉଛି QFC। 3 ଘଣ୍ଟାର ମୁଭି ଥିଲା। ବହୁତ ହି ବଢ଼ିଆ ଆକ୍ଟିଂ କରିଛି ରଣବୀର ସିଂ। ମଜା ଆସିଲା ଦେଖିକି। ଏବେ ଚାଲିଲୁ ଆମେ QFC, କିଛିଟା ଜିନିଷ ନେବାର ଅଛି। ଫ୍ରେଣ୍ଡସ୍, ଆମେମାନେ ଆସିଗଲେଣି ଘରକୁ। ଆଉ ଏବେ ସବୁ ଯାହା ଫ୍ରୋଜେନ୍ ଆଇଟମ୍ କିଛିଟା ଥିଲା, ତ ଭାବିଲୁ ତାକୁ ହିଁ ଗରମ କରି ଆଜି ଖାଇଦେବା। କାଚ ପୁରା ଚକାଚକ କ୍ଲିନ୍ କରିଦେଇଛନ୍ତି, ମାନେ ସେ ଯୋଉ ଜରି ଫରି ଲାଗିଥିଲା ସାମ୍ନାରେ କାଟି ଦେଇଛନ୍ତି, ତ ପୁରା ଚିକ୍ ଚିକ୍ କରୁଛି। ଏବେ ଖାଲି ବାକି ରହିଲା ସେ ଯୋଉଗୁଡ଼ା ଲଗେଇଛନ୍ତି ପୁଟି, ତାପରେ ସବୁ ରଙ୍ଗ କରିବେ। ସେଇଟା କରିବେ ଯାଇକି ନେକ୍ସଟ ଇୟର। ତ ଆମକୁ ଏବେ କିଛି ଦିନ ଏମିତି ହିଁ ରହିବାକୁ ପଡ଼ିବ। ଆପଣମାନଙ୍କୁ ଭିଡ଼ିଓରେ ଦେଖିଲା ବେଳକୁ ମୋତେ ଟିକେ ଖରାପ ଲାଗୁଛି, ବଟ୍ କ'ଣ କରିବି, ସେଇ ଘରେ ହିଁ ଭିଡ଼ିଓ ନେବାର ଅଛି, ତ ସେଥିପାଇଁ ଏଗୁଡ଼ା ସବୁ ଆସିଯାଉଛି ଏବେ ଭିଡ଼ିଓରେ। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.